ଏଇ ଜାଗା ନେଇକି ଫାଟୁଛି ସବୁ, ଏଇ ବ୍ଲାଷ୍ଟିଂ ଜିନିଷ ଭାଙ୍ଗୁଛି।
ପାହାଡ଼ ବ୍ଲାଷ୍ଟିଂ ହେବା ଦ୍ୱାରା ଘର ଏସବୁ ଫାଟି ଯାଉଛି।
12ଟା, 1, 2ଟାରେ ହେଉଛି ହେବା ଦ୍ୱାରା ଏରକମ ସବୁ ଫାଟିକି ଆମର ସବୁ।
ଛୁଆ ତ ଉଠି ପଡୁଛନ୍ତି ନିଦରୁ। ଛୁଆ ପିଲା ଧରି କେମିତି ରହିବ?
କ'ଣ ହେଲା କହି ତ ଛାଇଁକିନା ସବୁ ଉଠୁଛନ୍ତି, ଗୋରୁ ଗାଈ ସବୁ ଭଡ଼ିକି ଯାଉଛନ୍ତି।
ୱାଗନ ବ୍ଲାଷ୍ଟିଂ ପାଇଁ ଭୟଭୀତ ଗାଁ ଲୋକେ। ୱାଗନ ବ୍ଲାଷ୍ଟିଂ ହେବା ଦ୍ୱାରା ଭାଙ୍ଗି ଯାଉଛି ଘର। ଇଏ ହେଉଛି ଖଇରା ବ୍ଲକର ଯେଉଁ ସାନ ନୂଆ ଗାଁ ଅଛି, ସାନ ନୂଆ ଗାଁରେ ଦେଖନ୍ତୁ ଏ ଘର। ଦେଖନ୍ତୁ, ୱାଗନ ବ୍ଲାଷ୍ଟିଂ ହେବା ଦ୍ୱାରା ଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। ଏ ଗାଁର କେବଳ ଏଇ ଜଣେ ବ୍ୟକ୍ତିଙ୍କର ନୁହେଁ, ଅନେକ ଲୋକଙ୍କର ଏଭଳିଆ କ୍ଷତି ହେଉଛି। ତ ସିଧାସଳଖ ଆମ ସହିତ ସେ ଘରର ଓନର ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଆପଣଙ୍କର ଘର ବର୍ତ୍ତମାନ ଫାଟି ଯାଇଛି, କେମିତି ଫାଟିଲା ଆଜ୍ଞା?
ବ୍ଲାଷ୍ଟିଂ ଦ୍ୱାରା ବ୍ଲାଷ୍ଟିଂ ହେଉଛି। ବ୍ଲାଷ୍ଟିଂ ଦ୍ୱାରା ଆମର ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି। ଏ ତ ଆମର ଇନ୍ଦିରା ଆବାସ ଘର, ଇନ୍ଦିରା ଆବାସ ଘର ସରକାର ଅନୁଦାନ ହେଇଥିଲା, ଏଇ ଫାଟିକି ସବୁ କାରା ହେଇଯାଉଛି। ଆଉ ମୋର ଏକା ନୁହେଁ, ଏ ଗାଁ ସାରା ସମସ୍ତଙ୍କର ବି ହେଇଛି। ଏଇ ବାତ୍ୟା ଫାଟିକି ନଷ୍ଟ ହେଇଯାଉଛି। ଆମେ ପଇସା ପାଇବୁ କେଉଁଠୁ, ଘର କରିବୁ କେଉଁଠୁ?
ଏ କେତେଟା ଟାଇମ୍ରେ ବ୍ଲାଷ୍ଟିଂ କରୁଛନ୍ତି ମାଫିଆ ମାନେ?
9ଟା, 10ଟା, 11ଟା, 12ଟା ସବୁ ଟାଇମ୍ ହେଇ ଚାଲିଛି।
ମାନେ ବ୍ଲାଷ୍ଟିଂ କରୁଛନ୍ତି। ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆଜ୍ଞା, କ'ଣ ଆପଣଙ୍କର ଯେଉଁ ବ୍ଲାଷ୍ଟିଂ କେତେବେଳେ ହେଉଛି, ବ୍ଲାଷ୍ଟିଂ ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଉଛି?
ଆଜ୍ଞା, ବ୍ଲାଷ୍ଟିଂ ଆମର ରାତି 10ଟା ବେଳେ ବି ହେଉଛି, 11ଟା, 12ଟା, କେତେବେଳେ ବି 7ଟା 8ଟା ଭିତରେ ବି ବ୍ଲାଷ୍ଟିଂ କରାହେଉଛି। ଆଉ ବ୍ଲାଷ୍ଟିଂ ଫଳରେ ଆମର ସବୁ ପ୍ରାୟ ଆମ ଗାଁରେ ସବୁ ଘର ସବୁ ଫାଟି ଯାଉଛି। ଆଉ ରାତି ଅଧରେ ଶୋଇଥିଲା ବେଳେ ହଠାତ୍ କି ନିଦ ଭାଙ୍ଗି ଯାଉଛି। ଆଉ ସ୍କୁଲ ଛୁଆମାନେ ଯିବା ଆସିବାରେ ତାଙ୍କୁ ବହୁତ ଅସୁବିଧା ବି ହେଉଛି। ଆଉ ଗାଡ଼ି ଦ୍ୱାରା ପଥର ବୋଝେଇ ଗାଡ଼ି ସବୁ ଯାଉଛି। ଆଉ ଏଠି ସବୁ ବେଆଇନ ସବୁ ବ୍ଲାଷ୍ଟିଂ ସବୁ ଚାଲିଛି। ଆମର 10 ବର୍ଷ ପୂର୍ବରୁ ଯେତେବେଳେ ବ୍ଲାଷ୍ଟିଂ ହେଉଥିଲା, ଆମେମାନେ କିଛି ଜାଣିପାରୁନଥିଲୁ, ଏତେ ମାନେ ଆବାଜ ହେଉନଥିଲା। କିନ୍ତୁ ଏବେ ଯେଉଁ ଅତ୍ୟାଧୁନିକ ମେସିନ୍ ସବୁ ୱାଗନ୍ ମେସିନ୍ ଆଣିକି ଯେଉଁ ସବୁ ବ୍ଲାଷ୍ଟିଂ କରୁଛନ୍ତି, ଆଉ ସେଇ ଫଳରେ କି ସବୁ ଘରର ସବୁ କାନ୍ଥ ଆମର ସବୁ ଫାଟି ଯାଉଛି, ବହୁତ ଜୋର ଆବାଜ ହେଉଛି। ଆଉ ରାତି ଅଧରେ ଆମେ ଶୋଇଥିଲା ବେଳେ ହଠାତ୍ ନିଦ ଭାଙ୍ଗି ଯାଉଛି, ଝରକା।
ନିଶ୍ଚିତ ଭାବେ ଆମ ସହିତ ଜଣେ ବରିଷ୍ଠ ଲୋକ ଅଛନ୍ତି। ମଉସା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଗାଁରେ ମାନେ ଯେଉଁ ବ୍ଲାଷ୍ଟିଂ ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଉଛି?
ବ୍ଲାଷ୍ଟିଂ ଦ୍ୱାରା କାନ୍ଥ ସବୁ ଫାଟି ଯାଉଛି। ଆଉ ପ୍ରାୟ ଜଣଙ୍କର ନୁହେଁ, ଗାଁ ସାରା 20-30 ଘରଙ୍କର। ଆଉ ରାତି 12ଟା, 1, 2ଟା ସେ ବ୍ଲାଷ୍ଟିଂ ହେଉଛି। ତା ଭିତରେ ବଡ଼ ବଡ଼ ଗାଡ଼ି ବି ମଧ୍ୟ ଏ ରୋଡ଼ରେ ଛାଡ଼ୁଛନ୍ତି, ସ୍କୁଲ ଛୁଆ ଯାଇପାରୁନାହାନ୍ତି। ସିଏ କି ଯେଉଁ ବଡ଼ ଗାଡ଼ି, ସେ ଚେକିଂରେ ବି ଆସୁନାହାନ୍ତି କେହି। ରୋଡ଼ ଫାଟିକି ବି ମେଲା ହେଇଯାଉଛି। ଊଣା ଅଧିକ 20-30ଟା ଘର ସର୍ଜମିନି ସବୁ ଫାଟିକି କାରା କାରା ହେଇଯାଇଛି।
ପ୍ରଶାସନ କିଛି କହୁଛି ନା ପ୍ରଶାସନ କିଛି କହୁନି?
ପ୍ରଶାସନ ବୁଝିବାର ତ କିଛି ନାହିଁ। ଆଉ ବଡ଼ ବଡ଼ ଗାଡ଼ି ବି ଯଦି ଦେଖିବେ, ତାହେଲେ ସେଇ ବି କଲିକତା ପର୍ଯ୍ୟନ୍ତ ଯାଉଛି।
ଚାହୁଁଛନ୍ତି କ'ଣ ତାହେଲେ?
ତାହେଲେ ଚାହୁଁଛୁ ବୋଲିକି ପ୍ଲାଷ୍ଟିକଟା କେମିତି ବନ୍ଦ ହେବ।
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବ୍ଲାଷ୍ଟିଂ ପାଇଁ କ'ଣ ସବୁ ଆପଣଙ୍କ ଗାଁରେ କ୍ଷତି ହେଉଛି ଟିକେ କୁହନ୍ତୁ।
ଆମ ଗାଁର କ୍ଷତି ଆଜ୍ଞା, ଯେତେ ଘର ଅଛି ଗାଁ କି ଆଖପାଖ ଅଞ୍ଚଳରେ ଯେତେ ବି ଘର ଅଛି, ସମସ୍ତଙ୍କର ବହୁତ କ୍ଷତି ହେଉଛି। ଯାହାକି କ୍ଷତିଟାକୁ କେହି ବି ଏପର୍ଯ୍ୟନ୍ତ ଇଏ ଗଭର୍ଣ୍ଣମେଣ୍ଟର ଲୋକ କି କେହି ଏମାନେ ଏପର୍ଯ୍ୟନ୍ତ କେହି ପଦକ୍ଷେପ ନେଉନାହାନ୍ତି। ଯଦି ନେଉନାହାନ୍ତି, ତାହେଲେ ଆମେ ଯଦି କେବେ ବି ଏହାର ଅସୁବିଧା ଆହୁରି ହୁଏ, ଆମେ ବି କ'ଣ କରିବା ପାଇଁ ଚେଷ୍ଟା କରିବୁ, ରୋଡ଼ ଉପରକୁ ଯାଇପାରୁ। ତେଣୁ ଆମେ ଯଦି ଚାହୁଁଛୁ, ଯଦି ଏହାର କିଛି କ୍ଷତିପୂରଣ ଯଦି ଦେବେ କି ନହେଲେ ନ ଦେବେ କି ନହେଲେ ଏଇ ଯେଉଁ ଜିନିଷ ହେଉଛି ଯଦି ଏଇଟା ବନ୍ଦ ନ କରିବେ, ଆମେ ଉପର ପର୍ଯ୍ୟନ୍ତ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ହେବ ଆମେ ଏଣିକି ଦେଖିବୁ।
ଓକେ, ନିଶ୍ଚିତ ଭାବେ ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେଉଁ ବ୍ଲାଷ୍ଟିଂ ଫଳରେ ଗାଁ ଲୋକଙ୍କର ଯେଉଁ ଘର ଅଛି ଫାଟିଯିବା ଫଳରେ ଅନେକ ଲୋକ ଅନେକ ଅସୁବିଧାରେ ପଡ଼ୁଛନ୍ତି।
ସରସୁଆଁ ପାହାଡ଼ ବହୁତ ଦିନ ବନ୍ଦ ଥିଲା, ଆପଣ ଜାଣୁଛନ୍ତି, ଏନଜିଟି କେସ୍ ଯୋଗୁଁ। ତାପରେ ଧୀରେ ଧୀରେ ସେଠି ଯେଉଁ ବି ଲିଗାଲ ୱେରେ ଯେମିତି ହେଇପାରିବ ସେମିତି ଆମେ କରିବାକୁ ଆରମ୍ଭ କରିଥିଲୁ। ବଟ୍ ଅନଫର୍ଚୁନେଟଲି ସେଠି କିଛି ଲୋକ ତାର ଇଏ ଉଠାଇକି 2-3 ଦିନ ହେଲା ବ୍ଲାଷ୍ଟିଂ କରୁଥିଲେ। ସେ ଯୋଗୁଁ କିଛି ଇସ୍ୟୁଜ୍ ବି ହେଇଛି। ଆମେ କ୍ରିମିନାଲ କେସେସ୍ ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ କରିବୁ। ପ୍ଲସ୍ ତାଙ୍କର ଯେଉଁ ବି ଇଏ ହେଇଛି, ସେଠି ଆମେ ଅଲରେଡ଼ି ଶୋକଜ୍ ଦେଇଦେଇଛୁ କି ଇମିଡ଼ିଏଟଲି ତାଙ୍କର ଲାଇସେନ୍ସ କ୍ୟାନସେଲ୍ ହେବ କ୍ୱାରିର ବି, ସୋ that ସେ କ୍ୱାରି ବି ଅପରେଟ୍ କରିପାରିବେନି। और जो ବି ଏମିତି କରୁଛନ୍ତି, ତାଙ୍କ ଉପରେ ଆମେ କ୍ରିମିନାଲ ଆକ୍ସନ୍ ବି ନେବୁ ନିଶ୍ଚୟ।
ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, ଓଟିଭି।